ଜଳ ପାଇଁ ଡହକ ବିକଳ ଦୁଇଟି ଗ୍ରାମର ନିରୀହ ଆଦିବାସୀ। ପାଣି ପାଇଁ ସଂଘର୍ଷ। ସରକାର ଯୋଜନାର ନଗ୍ନ ଚିତ୍ର ଗୁଣପୁରରେ। କଥାରେ ଅଛି, ଜଳ ବହୁଳେ ସର୍ବନାଶ, ଜଳ ବିହୁନେ ସର୍ବନାଶ। ଜଳ ବିନା ଜୀବନର ସତ୍ତା ଅସମ୍ଭବ। ମୁନ୍ଦେ ପାଣି ପାଇଁ ଆଜି ବି ଡହକ ବିକଳ ଉପାନ୍ତ ଅଞ୍ଚଳର ଆଦିବାସୀମାନେ। ବହୁ ଦିନ ଧରି ଜଳ କଷ୍ଟ ଭୋଗି ଆସୁଛନ୍ତି ଆଦିମ ଆଦିବାସୀମାନେ। ଉପାନ୍ତ ଅଞ୍ଚଳରେ ଜଳ ସମସ୍ୟା ଏକ ଉତ୍କଟ ରୂପ ଧାରଣ କରିଛି। ରାୟଗଡ଼ା ଜିଲ୍ଲା ଗୁଣପୁର ବ୍ଲକ ଅନ୍ତର୍ଗତ ସିରିଝୋଳି ପଞ୍ଚାୟତର ବଡ଼ ଆଲମାଗୁଡ଼ା ଏବଂ ସାନ ଆଲମାଗୁଡ଼ାରେ ଦୁଇଟି ଗ୍ରାମର ଲୋକ ଏବେ ଜଳ ଯନ୍ତ୍ରଣା ଭୋଗୁଛନ୍ତି। ସାନ ଆଲମାଗୁଡ଼ା ଗ୍ରାମରେ ପ୍ରାୟ 70 ପରିବାର, 200ରୁ ଉର୍ଦ୍ଧ୍ୱ ଲୋକ ବସବାସ କରିଥାନ୍ତି। ସାନ ଅଲମାଗୁଡ଼ାରେ ତିନୋଟି ନଳକୂପ ଥିଲାବେଳେ ଦୁଇଟି ବହୁ ଦିନ ଧରି ଅଚଳ ଅବସ୍ଥାରେ ପଡ଼ି ରହିଛି। ଯେଉଁ ଗୋଟିଏ ନଳକୂପ ଭଲ ଅଛି, ତାହା ଏହି ଗ୍ରାମବାସୀଙ୍କ ପାଇଁ ସମୁଦ୍ରକୁ ଶଙ୍ଖେ ସଦୃଶ।
କିନ୍ତୁ ଆମ ଗାଁକୁ ସୋଲାର ପାଣି ନାହିଁ। ଆମ ପାହାଡ଼ ଉପରେ ଗାଁଟା, ଏଠି ପାଣିର ବହୁତ ଅସୁବିଧା ହେଉଛି। ତେଣୁ ଆମକୁ ଗୋଟେ ସୋଲାର ପାଇପ୍ ଦେଲେ ଆପଣଙ୍କର ଚିର ଉପକୃତ ହେବୁ।
ଧନ୍ୟବାଦ।
ସାନ ଆଲମାଗୁଡ଼ା ଠାରୁ ଦୁଇ ଗୁଣ ଜଳ କଷ୍ଟ ଭୋଗୁଛନ୍ତି ବଡ଼ ଆଲମାଗୁଡ଼ା ଗ୍ରାମବାସୀ।
ଦୁଇଟା ଖରାପ ହେଇଛି, ଗୋଟେ ଭଲ ଅଛି। ପ୍ରତିଦିନ ସକାଳୁ ଉଠି ସମସ୍ତେ ଝିଅ ପୁଅ ଗାଧାଇବାକୁ ଆସୁଛନ୍ତି। ପାଣି ପିଇବା ପାଇଁ ଅସୁବିଧା ହେଉଛି, କେତେ ଜଣଙ୍କୁ ମିଳୁନି ପାଣି। ଏମିତି ଅସୁବିଧାରେ ଗୋଟେ ପାଇପ୍, ତେଣୁ ଆଉ ସେ ଦୁଇଟା ପାଇପ୍ ଭଲ ଥିଲେ ଭଲ ହେଇଥା। ଆଉ କେତେଟା ଅଫିସରମାନଙ୍କୁ କୁହାହେଲେ ଭଲ କରିବାକୁ ବି ଆସୁନାହାନ୍ତି। ଆଉ ସେ ଉପରେ ଗାଁର ଲୋକ ଯାକ ସେଠି ପାଣି ଅଧିକ ଅସୁବିଧା, ସେଠିରୁ ପାଣି ସେଠିରୁ ଲୋକ ଯାକ ଆସୁଛନ୍ତି ଆଉ ଏଠିରୁ ପାଣି ବି ନେଉଛନ୍ତି ବେଳେବେଳେ।
ଗ୍ରାମର ଲୋକ ସଂଖ୍ୟା 500ରୁ ଅଧିକ ଥିଲାବେଳେ ମାତ୍ର ଦୁଇଟି ନଳକୂପ ରହିଛି। ସେଥିରୁ ଗୋଟିଏ ନଳକୂପ 2 ବର୍ଷ ହେବ ଅଚଳ ହୋଇପଡ଼ିଛି। ଅନ୍ୟଟି ସ୍କୁଲ ନିମନ୍ତେ ରହିଛି। କିନ୍ତୁ ଜଳର ଅଭାବ ଯୋଗୁଁ ଏହି ଗ୍ରାମବାସୀଙ୍କ ସୁବିଧା ନିମନ୍ତେ ସୌରଚାଳିତ ଟାଙ୍କି ସଂଯୋଗ କରାଯାଇ। ସକାଳ ହେବା ମାତ୍ରେ ପାନୀୟ ଜଳ ପାଇଁ ଟାଙ୍କି ଆଗରେ ମହିଳାଙ୍କର ଲମ୍ବା ଲାଇନ୍ ଲାଗୁଛି। ଘଣ୍ଟା ଘଣ୍ଟା ଧରି ଅପେକ୍ଷା କଲା ପରେ ପିଇବା ପାଇଁ ହାଣ୍ଡିଏ ପାଣି ମିଳିବା କଷ୍ଟକର ହୋଇପଡ଼ୁଛି। ଜଳ ନ ପାଇ ଗ୍ରାମବାସୀ ବାଧ୍ୟ ହୋଇ ଦୂଷିତ ଚୁଆ ପାଣି ବ୍ୟବହାର କରୁଛନ୍ତି। ତାହା ବି 3 କିଲୋମିଟର ଦୂରାନ୍ତ ଯାଇ ଆଣିବାକୁ ପଡ଼େ। ଚୁଆର ଏହି ଦୂଷିତ ପାଣି ବ୍ୟବହାର କରି ଅନେକ ସମୟରେ ଗ୍ରାମବାସୀ ରୋଗାକ୍ରାନ୍ତ ହେବାରୁ ଦେଖିବାକୁ ମିଳିଛି। ଆଦିବାସୀ ଅଧ୍ୟୁଷିତ ଉପାନ୍ତ ଇଲାକାରେ ଏହି ଗ୍ରାମର ପାନୀୟ ଜଳ ସୁବିଧା ପାଇଁ ସ୍ଥାନୀୟ ସରପଞ୍ଚ, ବିଡ଼ିଓ ଏବଂ ନେତା ମନ୍ତ୍ରୀ ସମସ୍ତଙ୍କୁ ଗୁହାରି କରିଛନ୍ତି। କିନ୍ତୁ ଅଫିସର ବାବୁମାନେ ସେମାନଙ୍କ କଥା ଶୁଣୁନଥିବାର ଅଭିଯୋଗ ହୋଇଛି। ଏ ସଂକ୍ରାନ୍ତରେ ଆମ ବିଡ଼ିଓଙ୍କୁ ଯୋଗାଯୋଗ କରିଥିଲୁ। ଗ୍ରାମର ଜଳର ସମସ୍ୟାକୁ ନେଇ ସେ ଦୁଃଖ ପ୍ରକାଶ କରିଥିବା ସହ ଯଥାଶୀଘ୍ର ଏହି ସମସ୍ୟାର ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ।
ପାଇପ୍ ଖରାପ, ତିନିଟା ପାଇପ୍ ଯାକ ପାଇପ୍ର ପାଣି ଅସୁବିଧା। ଆଉ ତେଣୁ ଆମେ କଷ୍ଟରେ ଅଛୁ, ପାଣି ପିଇବାକୁ ଅସୁବିଧା ହେଇଯାଉଛୁ। ପୁରା ବାରମ୍ବାର କିଛି ଆଉ ହେଇପାରୁନି। ସୋଲାର ପାଇପ୍ ବି ନାହିଁ। ସବୁ ପ୍ରତ୍ୟେକ ଗାଁ ସୋଲାର ପାଇପ୍ ହେଉଛି, କିନ୍ତୁ ଆମ ସୋନାଲଙ୍ଗୁଡ଼ା କାହିଁକି ହେଇପାରୁନି ସୋଲାର ପାଇପ୍?
ଏଠାରେ ପ୍ରଶ୍ନ ଉଠୁଛି ଯେ ଦୀର୍ଘ 30 ବର୍ଷ ଶାସନ କାଳରେ ସରକାର ଆଦିବାସୀମାନଙ୍କର ବିକଳର କଥା କହୁଥିବା ବେଳେ ଉପାନ୍ତ ଅଞ୍ଚଳରେ ଲୋକମାନଙ୍କୁ ପାଣି ମୁନ୍ଦାଏ ଯୋଗାଇ ପାରିଲେ ନାହିଁ। ତେବେ ଆପଣମାନେ ବୁଝିପାରୁଥିବେ, ଅଞ୍ଚଳ ଜନସାଧାରଣଙ୍କ ପ୍ରତି ସରକାର ଓ ପ୍ରଶାସନର କେତେ ତତ୍ପର, ତାହା ଏହି ଜଳ ଯନ୍ତ୍ରଣା ଦୁଃଖ ଦେଖିଲେ ଆପଣ ମଧ୍ୟ ଜାଣିପାରୁଥିବେ। ତେବେ ଜଳ ଯନ୍ତ୍ରଣା ଭୋଗୁଥିବା ଏହି ଆଦିବାସୀମାନଙ୍କ ଉପରେ ପ୍ରଶାସନର ଦୃଷ୍ଟି କେବେ ପଡ଼ୁଛି, ଏହା ଅଲୋଡ଼ା ମଣିଷ ଗୁଡ଼ାକ କେବେ ପିଇବା ପାଣି ମନ୍ଦେ ବିଶୁଦ୍ଧ ପାଣି ପାଉଛନ୍ତି, ଦେଖିବାକୁ ବାକି ରହିଲା। ଗୁଣପୁରରୁ ବିରଞ୍ଚି ପ୍ରସାଦଙ୍କ ରିପୋର୍ଟ, ଟିଭି 9 ଉତ୍କଳ।